ନ୍ୟାୟ ପ୍ରଣାଳୀରେ ଦଣ୍ଡ ବିଧାନ ଏମିତି ଅଛି ଯେ ଜଣେ ଦୋଷୀ ଠିକ ଦଣ୍ଡ ପାଇପାରୁନି। ମାନେ ଜଣେ ଯଦି ଦୋଷ କରିଛି, ତାକୁ ଦଣ୍ଡ ଠିକ ସେ ମିଳୁନି, ସେଟା ବହୁତ ବିଳମ୍ବ ହେଇଯାଉଛି। ଦଣ୍ଡ ବିଳମ୍ବ ହେବା ଲୋକଙ୍କ ମନରେ ଡର ଛାଡି ଯାଉଛି। ତେଣୁ ଏଥିପାଇଁ ସମସ୍ତେ ଯେକୌଣସି ଦୋଷୀ ହଉ, ସେ ଭୁଲ କରିବା ଆଗରୁ ଥରେ ଭାବୁନାହାନ୍ତି ବି। ତେଣୁ ଦଣ୍ଡ ପ୍ରଣାଳୀ ପ୍ରତି ତାଙ୍କ ଭୟ ଛାଡି ଯାଇଛି। ସେଇ କାରଣରୁ ଆଜି ଓଡ଼ିଶାରେ ଏପରି ଘଟଣା ଘଟୁଛି।
ସାରା ଓଡ଼ିଶାରେ ଗୋଟିଏ ଯୋଉ 2-3 ଦିନ ହବ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଯାଜପୁରରେ ମଧ୍ୟ ଛାତ୍ର ଜଣେ ଅଭିଯୋଗ କରିଛନ୍ତି ଗତକାଲି ରାତିରେ ଜଣେ ଅଧ୍ୟାପକ ବିରୋଧରେ, ଯିଏକି ତାଙ୍କୁ ଅସଦାଚରଣ କରାଯାଉଥିବାର। ତେଣୁ ଏଇ ଯୋଉ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, ଆଜି ସକାଳୁ ମଧ୍ୟ ଯୋଉ ପୁରୀରୁ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ନିହାତି ଭାବରେ କୋଉଠି ନା କୋଉଠି ସମସ୍ତଙ୍କୁ ବ୍ୟଥିତ କରୁଛି। ବିଶେଷ କରି ଯୋଉମାନେ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଆମେ ଅଛୁ ଏନସି କଲେଜରେ ବା ଯାଜପୁର ଯୋଉ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଛି। ଆମ ସହିତ କିଛି ପିଜି ବିଭାଗର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଦେଖନ୍ତୁ, ଯାଜପୁରରେ କି ସାରା ଓଡ଼ିଶାରେ ତ ବିଭିନ୍ନ ଜାଗାରେ ବର୍ତ୍ତମାନ ଯୁବତୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସମସ୍ତେ ଅସୁରକ୍ଷିତ ହେଇ ପଡୁଛନ୍ତି। ଏଫଏମ୍ କଲେଜ କଥା କୁହନ୍ତୁ, ଜିଏମ୍ କଲେଜ କଥା କୁହନ୍ତୁ, ଆପଣ କେମିତି ଦେଖୁଛନ୍ତି, କେମିତି ସଚେତନତା ଆବଶ୍ୟକତା ରହିଛି?
ଦେଖନ୍ତୁ, ମୁଁ ପ୍ରଥମତଃ ମୁଁ ଗୋଟେ ଷ୍ଟୁଡେଣ୍ଟ ଆଉ ମୁଁ ଗୋଟେ ଝିଅ ମଧ୍ୟ। ତ ମୁଁ କହିବି କି ସବୁ ଝିଅମାନଙ୍କ, ଗୋଟେ ଝିଅ କେତେବେଳେ ନିର୍ଯାତିତ ହୁଏ? ଯେତେବେଳେ ସେ ଯାହାଠାରୁ କିଛି ସଲ୍ୟୁସନ ପାଇବା ପାଇଁ ଚାହୁଁଥାଏ, ବଟ୍ ସେଇ ସଲ୍ୟୁସନଟା ତାକୁ ନ ଆସେ। ପ୍ରଥମତଃ ସେ ଏଠି ସେଠି କହିବା ଅପେକ୍ଷା ନିଜ ପରିବାରରେ ସେଇଟା ଜଣେଇବା ଦରକାର। ଆଉ ମୁଁ ଅନୁରୋଧ କରିବି, ମୋ ସମସ୍ତଙ୍କ ପରିବାର ମଧ୍ୟ ତାଙ୍କୁ ସେତିକି ସପୋର୍ଟ କରିବା ଦରକାର, ଯାହାଦ୍ୱାରା କି ସେ ସେଇ ଜିନିଷଟାକୁ ଫେସ୍ ନ କରୁ। ଆଉ ସମସ୍ତଙ୍କୁ ତ ଆଙ୍ଗୁଠି ଦେଖେଇବାଟା ମୋର ସେଇଟା ମାନେ ମୋର ପରିପ୍ରେକ୍ଷୀରେ ସେଇଟା କୁହାଯିବା ଉଚିତ ନୁହଁ। କିନ୍ତୁ ମୁଁ ଏତିକି କହିବି, ସମସ୍ତେ ସବୁ ଝିଅ ନିଜର ଗୋଟେ ବାଉଣ୍ଡ୍ରି ସେଟଅପ୍ କରିବା ଦରକାର। ସଂଘର୍ଷ କରନ୍ତୁ, ଜୀବନ ମାନେ ହିଁ ସଂଘର୍ଷ। ଆଉ ଏମିତି ଆତ୍ମହତ୍ୟା କରିବାଟା ନିହାତି ଠିକ ନୁହଁ। ଆଉ ମୁଁ ସେଇ ପରିପ୍ରେକ୍ଷୀରେ ଠିକ କି ଭୁଲ, ତାଙ୍କ ସହିତ ଯାହା ଘଟିଛି ମୁଁ ତ ସେଇଟା ଜାଣିନି, କିନ୍ତୁ ଏତିକି କହିବି କି ଆତ୍ମହତ୍ୟା କରିବାଟା ଠିକ ନୁହଁ ଏବଂ ଜୀବନ ମାନେ ତ ସଂଘର୍ଷ, ସଂଘର୍ଷ ତ କରିବାକୁ ପଡିବ।
ଆପଣ ଦେଖୁଛନ୍ତି ଯୋଉ ଅଧ୍ୟାପକ ମାନେ ବିଭିନ୍ନ ଜାଗାରେ ଅଭିଯୋଗ ଆସୁଛି, ସେ କାହିଁକି ତାଙ୍କର ଯୋଉ ଗୋଟେ ବର୍ଡର ଅଛି, ବାଉଣ୍ଡ୍ରି ଅଛି, ତାକୁ କାହିଁକି ସେ ଆଗକୁ ଯାଉଛନ୍ତି, କାହିଁକି ଘଟଣା ଘଟୁଛି?
ଦେଖନ୍ତୁ, ଗୋଟେ ଝିଅ ହିସାବରେ ମୁଁ କହୁଛି, ନିଜେ ତମ ଚାରିପଟରେ ଗୋଟେ ବାଉଣ୍ଡ୍ରି ସେଟ୍ କରିବା ଦରକାର, ଯୋଉ ବାଉଣ୍ଡ୍ରି ସାଇଡକୁ କେହି ବି ଆସିପାରିବେନି। ତ ଯଦି ବି କିଛି ପ୍ରୋବ୍ଲେମ ତମ ପାଖରେ ହଉଛି, ପ୍ରଥମେ ହାୟର ଅଥରିଟି ପୂର୍ବରୁ ନିଜ ବାପା ମାଙ୍କୁ ଆଗ ମାନେ ସେଇ ବିଷୟରେ ସବୁ କଥା ଖୋଲିକି କହିବା ଦରକାର। ଯେହେତୁ ସେମାନେ ଜାଣିଲେ, ତାପରେ ଯଦି କିଛି ନ ହେଇପାରିଲା ତ ସେମାନେ ସେ ଜିନିଷର ସଲ୍ୟୁସନ ବାହାର କରିବେ, ହାୟର ଅଥରିଟିକୁ ସେମାନେ ଯିବେ। ଆଉ ନିଜ ଜୀବନ ନେଇଯିବାଟା ସେଟା କୌଣସି ଦୃଷ୍ଟିରୁ ବି ଠିକ ନୁହଁ। ଆମେ ଆମର ଶେଷ ଚେଷ୍ଟା ପର୍ଯ୍ୟନ୍ତ ଆମେ ଲଢେଇ କରିବା। ଯେତେ ଯାହା ହେଲେ ଆମ ମାନେ ସବୁ ଜୀବନଟା ହାରିଦେବାଟା ବହୁତ ମାନେ ଗୋଟେ ଛୋଟ କଥାଟେ। ଆଉ ଏଇଆ ଗୋଟେ ଝିଅ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ଛାତ୍ର ମଧ୍ୟ ଅଛନ୍ତି। ଦେଖୁଛନ୍ତି, କେବଳ ଛାତ୍ରୀ ନୁହନ୍ତି, ଛାତ୍ର ମଧ୍ୟ ଅସୁରକ୍ଷିତ। ଯାଜପୁରରେ ଗତକାଲି ଛାତ୍ର ଜଣେ ଗୋଟେ କଲେଜର ଅଭିଯୋଗ କରିଛନ୍ତି ଜଣେ ଅଧ୍ୟାପକ ନାଁରେ। କେମିତି ଦେଖୁଛନ୍ତି, ଛାତ୍ର ବି ସତରେ କଣ ଅସୁରକ୍ଷିତ?
ହଁ, କିଛି ଜାଗାରେ ଛାତ୍ର ବି ଅସୁରକ୍ଷିତ ଅନୁଭବ କରୁଛନ୍ତି। ଏର କାରଣ ହେଲା, ମୁଖ୍ୟ କାରଣ ହେଲା ଆମର ନ୍ୟାୟ ପ୍ରଣାଳୀ। ଆମ ନ୍ୟାୟ ପ୍ରଣାଳୀରେ ଦଣ୍ଡ ବିଧାନ ଏମିତି ଅଛି ଯେ ଜଣେ ଦୋଷୀ ଠିକ ଦଣ୍ଡ ପାଇପାରୁନି। ମାନେ ଜଣେ ଯଦି ଦୋଷ କରିଛି, ତାକୁ ଦଣ୍ଡ ଠିକ ସେ ମିଳୁନି, ସେଟା ବହୁତ ବିଳମ୍ବ ହେଇଯାଉଛି। ଦଣ୍ଡ ବିଳମ୍ବ ହେବା ଲୋକଙ୍କ ମନରେ ଡର ଛାଡି ଯାଉଛି। ତେଣୁ ଏଥିପାଇଁ ସମସ୍ତେ ଯେକୌଣସି ଦୋଷୀ ହଉ, ସେ ଭୁଲ କରିବା ଆଗରୁ ଥରେ ଭାବୁନାହାନ୍ତି ବି। ତେଣୁ ଦଣ୍ଡ ପ୍ରଣାଳୀ ପ୍ରତି ତାଙ୍କ ଭୟ ଛାଡି ଯାଇଛି। ସେଇ କାରଣରୁ ଆଜି ଓଡ଼ିଶାରେ ଏପରି ଘଟଣା ଘଟୁଛି। ତ ଦଣ୍ଡ ଯଦି ଆମ ନ୍ୟାୟଶାସ୍ତ୍ର, ଆମ ନ୍ୟାୟ ପ୍ରଣାଳୀ ଠିକ ହବ, ଠିକ ଭାବରେ ଦୋଷୀକି ଦଣ୍ଡ ମିଳିବ, ତାହେଲେ ଯାଇକି ଏଭଳି କୃତ୍ୟ କରିବା ଆଗରୁ ଜଣେ ହଜାର ଥର ଭାବିବ। ନ୍ୟାୟ ପ୍ରଣାଳୀର ବହୁତ ବିଳମ୍ବ ହଉଛି, ବହୁତ ବିଳମ୍ବ। ଜଣେ ଆଜି ଯଦି ଗୋଟେ ଝିଅ ସାଙ୍ଗରେ କୌଣସି ବଳାତ୍କାର କିମ୍ବା ଖରାପ କାମ ହଉଛି, ସେ ନ୍ୟାୟ ପାଇଁ ବହୁତ ବର୍ଷ ପର୍ଯ୍ୟନ୍ତ ସେଠି ଅଦାଲତ ଆଡେ ଖାଲି ବୁଲୁଛି। ଏହା ସେ ଝିଅଟା ଆତ୍ମହତ୍ୟା କଲା, ଆତ୍ମହତ୍ୟା କରିବା ଉଚିତ ନୁହେଁ, କିନ୍ତୁ ସେ ଝିଅର ଆତ୍ମହତ୍ୟା କରିବା ପଛରେ କାରଣ ହେଲା ଏଇଆ ଯେ ନ୍ୟାୟ ପ୍ରଣାଳୀ ତାକୁ ନ୍ୟାୟ ମିଳିପାରିବ ନାହିଁ। ସେ ଜାଣିଛି ଯେ ମୁଁ ନ୍ୟାୟ ପାଇଁ ଯିବି, ମୁଁ ବଦନାମ ହେବି, ଏବେ 20 ବର୍ଷ ମୋ ଜୀବନ ଯାକ ଏଇଭଳିଆ ଥିବି। ତ ସେ ସେଥିପାଇଁ ସେ ଦୁଃଖିତ ହେଇ ନିଜ ଜୀବନ ଦେଇଛି। ଜୀବନ ଦେବା ଠିକ କଥା ନୁହେଁ, କିନ୍ତୁ ଏଥିରେ ମୁଖ୍ୟ ଦୋଷୀ ହେଲା ଆମ ନ୍ୟାୟ ପ୍ରଣାଳୀ। ନ୍ୟାୟ ପ୍ରଣାଳୀକୁ ଠିକ କରିବା ଉଚିତ।
ଶୁଣୁଥିଲେ ଭବାନୀ, ଛାତ୍ରଛାତ୍ରୀଙ୍କର ଯୋଉ ମତାମତ ରହୁଛି ଯେ ସମସ୍ତଙ୍କ ସବୁ ସ୍ତରରେ ସଚେତନ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଏଇ ଯୋଉ ଘଟଣା ଘଟୁଛି ଏଥିରେ ରୋକ ଲଗାଯାଇ ପାରିବ, ନ୍ୟାୟ ପ୍ରଣାଳୀ ବି ସୁଦୃଢ଼ ହେବାର ଆବଶ୍ୟକତା ରହିଛି। ଭବାନୀ।